ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଏହିପରି ଭାବରେ ରାମ, ଲକ୍ଷ୍ମଣ ଏବଂ ସୀତା ଯାଇ ଦଣ୍ଡକାରଣ୍ୟର ଅତ୍ୟନ୍ତ ଘଞ୍ଚ ଭାଗକୁ ଚାଲି ଚାଲି ଯାଉଛନ୍ତି। ଯେହେତୁ ରାମ ଲକ୍ଷ୍ମଣ ଆସି ଜଙ୍ଗଲରେ ପହଞ୍ଚି ଯାଇଛନ୍ତି, ଏକଥା ମଧ୍ୟ ରାକ୍ଷସମାନେ ଜାଣିଯାଇଛନ୍ତି। ତେଣୁ ପ୍ରାୟତଃ ରାକ୍ଷସମାନେ ଆଉ ଦେଖାଯାଉ ନାହାନ୍ତି। ଅନେକ ଦିନ ଧରି ରାକ୍ଷସମାନେ ଦେଖାଯାଇନାହାନ୍ତି ଏବଂ ରାମ, ଲକ୍ଷ୍ମଣ ଏବଂ ସୀତା ତାଙ୍କର ଯାତ୍ରା ଜାରି ରଖିଛନ୍ତି। ହଠାତ୍ ଦିନେ ଯାଉଛନ୍ତି ସେମାନେ, ତାଙ୍କ ସାମ୍ନାରେ ଦେଖିଲେ ଏକ ବିରାଟ ପର୍ବତ ଭଳି ଏକ ରାକ୍ଷସ ଠିଆ ହୋଇଛି। ଖାଲି ସେ ଠିଆ ହୋଇଛି ତାହା ନୁହଁ, ବରଂ ସେ ରାକ୍ଷସ ତା ଯେଉଁ ସାମ୍ନା ବା ତାର ସମ୍ମୁଖ ଭାଗରେ ରଖିଛି କିଛି ବାଘ, ସିଂହ, ହାତୀ ଇତ୍ୟାଦିଙ୍କୁ ଠିଆ କରେଇ ରଖିଛି ଏବଂ ବରକୋଳି ଖାଇଲା ପରି ସେ ବାଘ, ସିଂହ, ହାତୀମାନଙ୍କୁ ଗିଳି ତାର ଜଳଖିଆ କରୁଛି। ସେ ଦେଖିଦେଲା ରାମ, ଲକ୍ଷ୍ମଣ, ସୀତାଙ୍କୁ ଏବଂ ସେ ସୀତାଙ୍କୁ ଧରିବା ପାଇଁ ଚେଷ୍ଟା କଲା। ତାର ଏଇ ଚେଷ୍ଟା ଦେଖିଲା ପରେ ତୁରନ୍ତ ଲକ୍ଷ୍ମଣ ଶର ମାରି ତାକୁ ମାରିଦେବା ପାଇଁ ଚେଷ୍ଟା କଲେ, ମାତ୍ର ତାକୁ ମାରିପାରିଲେ ନାହିଁ। ଲକ୍ଷ୍ମଣଙ୍କର ପ୍ରତିଟି ଶର ତା ଦେହରେ ବାଜୁଥାଏ ଏବଂ ତାହା ବିଫଳ ହେଉଥାଏ। ବରଂ ତା ହାତରେ ସେ ଯେଉଁ ହତିଆରଟି ଧରିଥିଲା, ତାହା ଲକ୍ଷ୍ମଣଙ୍କ ଶରବାଜି ଖଣ୍ଡ ଖଣ୍ଡ ହୋଇଯାଉଥାଏ, କିନ୍ତୁ ତାର କିଛି ହେଉନଥାଏ। ଆଶ୍ଚର୍ଯ୍ୟ ହୋଇଗଲେ ଲକ୍ଷ୍ମଣ। ଭାଇ ରାମଚନ୍ଦ୍ରଙ୍କୁ ଅନାଇଲେ ଯେ କ'ଣ ପାଇଁ ଲକ୍ଷ୍ମଣ ଏତେ ଶକ୍ତିଶାଳୀ ବାଣ ପ୍ରୟୋଗ କରୁଛନ୍ତି, ଅର୍ଥାତ୍ ରାକ୍ଷସର କିଛି ମାତ୍ର କ୍ଷତି ହେଉନି, କାହିଁକି ଏପରି ହେଉଛି? ସେହି ସମୟରେ ରାକ୍ଷସ ଏକ ବିରାଟ ଅଟ୍ଟହାସ୍ୟ କଲା। କହିଲା, ହେ ମାନବ, ତୁମେ ଚାହିଁଲେ ମୋର କିଛି କରିପାରିବ ନାହିଁ, କାରଣ ମୋତେ ବ୍ରହ୍ମା ବର ଦେଇଛନ୍ତି, ଆଉ ବ୍ରହ୍ମାଙ୍କ ବର ହିସାବରେ କୌଣସି ଅସ୍ତ୍ରଶସ୍ତ୍ରରେ ମୁଁ ମରିବି ନାହିଁ। ଲକ୍ଷ୍ମଣ କହିଲେ, ଆଚ୍ଛା ଠିକ୍ ଅଛି, ଯଦି ବ୍ରହ୍ମା ବର ଦେଇଛନ୍ତି କୌଣସି ଅସ୍ତ୍ରଶସ୍ତ୍ରରେ ସେ ମରିବ ନାହିଁ। ତେଣୁ ଲକ୍ଷ୍ମଣ ଏବଂ ରାମ ତୁରନ୍ତ ଲମ୍ଫ ପ୍ରଦାନ କଲେ। ଲମ୍ଫ ପ୍ରଦାନ କରି ଯାଇ ତାର ଦୁଇ ବାହୁରେ ବସିଲେ। ଯେତେବେଳେ ତା ଦୁଇ ବାହୁରେ ବସିଲେ, ରାକ୍ଷସ ତାଙ୍କୁ ଧରି ଉଡ଼ିବାକୁ ଲାଗିଲା। ମା ସୀତା ତଳେ ଅଛନ୍ତି, ବ୍ୟସ୍ତ ହୋଇଯାଉଥାନ୍ତି ଏବଂ ସେହି ସମୟରେ ରାମ ଲକ୍ଷ୍ମଣ ଦୁଇ ଭାଇ ତାର ଦୁଇଟି ବାହୁକୁ ଭାଙ୍ଗିଦେଲେ। ମରିବ ସିନା ନାହିଁ, କିନ୍ତୁ ତାକୁ କ୍ଷତାକ୍ତ କରିଦେଲେ। ଏବଂ ତାପରେ ରାକ୍ଷସ ଦୁଲ କରି ଯେତେବେଳେ ତଳେ ପଡ଼ିଲା, ତାର ଦୁଇ ଗୋଡ଼କୁ ମଧ୍ୟ ଭାଙ୍ଗିଦେଲେ ଏବଂ ତାପରେ ଏକ ବଡ଼ ଗାତ ଖୋଳି ତାକୁ ପୋତି ଦେବାର ସବୁ ପ୍ରକାର ବନ୍ଦୋବସ୍ତ କଲେ। ରାକ୍ଷସର ହାତ ଗୋଡ଼ ଭାଙ୍ଗି ଯାଇଥାଏ, ସେ ଆଉ କିଛି କରିପାରୁନଥାଏ। ତେଣୁ ରାମ ଲକ୍ଷ୍ମଣ ଯେତେବେଳେ ତାକୁ ପୋତି ଦେବା ପାଇଁ ବାହାରିଲେ, ରାକ୍ଷସ ଦେଖିଲା ଯେ ତାର ମୃତ୍ୟୁ ଏଥର ଆସିଗଲା। ସେହି ସମୟରେ ସେ ତାଙ୍କୁ ପଚାରୁଛି ଯେ ଆପଣ କ'ଣ ରାଜା ଦଶରଥଙ୍କ ପୁତ୍ର ରାମ ଆଉ ଲକ୍ଷ୍ମଣ? ରାମ ଲକ୍ଷ୍ମଣ କହିଲେ ହଁ। ସେଠୁ ରାକ୍ଷସ ତାଙ୍କୁ ପ୍ରଣାମ କଲା, କହିଲା, ମୁଁ ହେଉଛି ତୁମ୍ବୁର ନାମକ ଏକ ଗନ୍ଧର୍ବ। ଥରେ କୁବେରଙ୍କ ସହିତ ମୋର ଝଗଡ଼ା ହୋଇଥିଲା ଏବଂ କୁବେରଙ୍କର ଅଭିଶାପରୁ ମୁଁ ରାକ୍ଷସ ଜନ୍ମ ପାଇଲି। ତାପରେ କୁବେର ମୋର ଯେତେବେଳେ ପୁଣି ଥରେ ସଦ୍ବୁଦ୍ଧି ଉଦୟ ହେଲା, କୁବେର ମୋତେ ଏହି କଥା କହିଥିଲେ ଯେ ରାଜା ଦଶରଥଙ୍କର ପୁଅ ରାମ ଲକ୍ଷ୍ମଣ ସ୍ୱୟଂ ଭଗବାନ, ସେ ଆସିବା ପର୍ଯ୍ୟନ୍ତ, ତାଙ୍କ ହାତରେ ମରିବା ପର୍ଯ୍ୟନ୍ତ ତୁମେ ଏହିପରି ରାକ୍ଷସ ହୋଇଥିବ ଏବଂ ତାଙ୍କ ହାତରେ ତୁମେ ମୃତ୍ୟୁବରଣ କଲା ପରେ ତୁମେ ପୁନର୍ବାର ଗନ୍ଧର୍ବ ଲୋକକୁ ଫେରିଯିବ। ସେଇଆ ହିଁ ହେଲା ଏବଂ ରାମ ଲକ୍ଷ୍ମଣ ତାକୁ ମାଟିରେ ପୋତିଦେଲେ ଏବଂ ତାପରେ ସେଇ ରାକ୍ଷସ ତାର ଗନ୍ଧର୍ବ ଲୋକକୁ ଫେରିଗଲା। କିନ୍ତୁ ରାକ୍ଷସକୁ ଯେତେବେଳେ ସେମାନେ ପୋତି ଦେଉଥିଲେ, ରାକ୍ଷସ ଗୋଟିଏ କଥା କହିଥିଲା ରାମ ଲକ୍ଷ୍ମଣଙ୍କୁ ଯେ ହେ ପ୍ରଭୁ, ତୁମେ ମୋତେ ପୋତି ଦେଲା ପରେ ଋଷି ଶରଭଙ୍ଗଙ୍କ ଆଶ୍ରମକୁ ଯିବ। ରାମ ଲକ୍ଷ୍ମଣ ସେଇଆ କଲେ। ତାପରେ ସେମାନେ ଧୀରେ ଧୀରେ ଯାଇ ପହଞ୍ଚିଲେ ଋଷି ଶରଭଙ୍ଗଙ୍କର ଆଶ୍ରମରେ। ଋଷି ଶରଭଙ୍ଗ ଜଣେ ବହୁତ ବଡ଼ ତପସ୍ୱୀ ଥିଲେ। ତାଙ୍କର ତପସ୍ୟାର ପ୍ରଭାବ ଏପରି ଥିଲା ଯେ ସ୍ୱୟଂ ଦେବରାଜ ଇନ୍ଦ୍ର ଥରେ ତାଙ୍କୁ ଆସିଥିଲେ ନେବା ପାଇଁ ସ୍ୱର୍ଗଲୋକକୁ। ମାତ୍ର ଋଷି ଜାଣିଥିଲେ ଯେ ସ୍ୱୟଂ ନାରାୟଣ ଦିନେ ରାମ ଏବଂ ଲକ୍ଷ୍ମଣଙ୍କ ରୂପରେ ଆସିବେ ଏହି ଆଶ୍ରମକୁ। ତେଣୁ ରାମଙ୍କୁ ସେ ଆଖିରେ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ ଏବଂ ଦେବରାଜଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଦେଖିଲେ ସ୍ୱୟଂ ରାମ ଆସିଛନ୍ତି। ରାମଙ୍କୁ ସେ ପ୍ରଣାମ କଲେ ଏବଂ ତାପରେ ଦେଖିଲେ ଯେତେବେଳେ ରାମଙ୍କୁ ଦେଖିସାରିଲେ, ତାଙ୍କର ଆଉ କୌଣସି ପ୍ରକାର ମୋହ ବା ଲୋଭ ଇଚ୍ଛା ରହିଲା ନାହିଁ ପୃଥିବୀରେ ବଞ୍ଚିକରି କରି ରହିବା ପାଇଁ। ଋଷି ନିଜେ ଏକ ନିଆଁ ଜାଳିଲେ ଏବଂ ତା ମଧ୍ୟରେ ପଶିଗଲେ।
ଚାହୁଁ ଚାହୁଁ ତାଙ୍କର ଜଟା, ଦାଢ଼ି, ମୁଖ ଇତ୍ୟାଦି ସେ ନିଆଁରେ ଜଳିଗଲା, କିନ୍ତୁ ଋଷିଙ୍କ ମନରେ ଟିକିଏ ମାତ୍ର କଷ୍ଟର ଚିହ୍ନ ନଥିଲା। ତୁରନ୍ତ ଋଷିଙ୍କର ସେଇ ବୃଦ୍ଧ ଶରୀର ପରିବର୍ତ୍ତନ ହୋଇଗଲା ଏକ ବାଳକର ଶରୀରରେ। ଏବଂ ଯେତେବେଳେ ସେଇ ବାଳକର ଶରୀର ସ୍ୱର୍ଗାଭିମୁଖୀ ହେଉଥାଏ, ସେ ରାମ ଏବଂ ଲକ୍ଷ୍ମଣଙ୍କୁ କହିଲା ଯେ ହେ ପ୍ରଭୁ, ଆପଣ ଏଠୁ ଗଲା ପରେ ମୁନି ସୁତିକ୍ଷଣଙ୍କର ଆଶ୍ରମକୁ ଯିବେ। ରାମ ଲକ୍ଷ୍ମଣ ସେଇଆ କଲେ, ଯାଇ ପହଞ୍ଚିଲେ ମୁନି ସୁତିକ୍ଷଣଙ୍କର ଆଶ୍ରମରେ। ସେ ମଧ୍ୟ ଜଣେ ସିଦ୍ଧ ମୁନି ଥିଲେ ଏବଂ ସେ ରାମ ଲକ୍ଷ୍ମଣଙ୍କର ସମସ୍ତ ପ୍ରକାର ସ୍ୱାଗତ ସତ୍କାର କଲା ପରେ ତାଙ୍କର ଇଚ୍ଛା ଥାଏ ଯେ ରାମ ଲକ୍ଷ୍ମଣ ସମ୍ପୂର୍ଣ୍ଣ ବନବାସଟି ତାଙ୍କରି ଆଶ୍ରମରେ ରହିଯାଆନ୍ତୁ। ମାତ୍ର ରାମଚନ୍ଦ୍ର ଚାହୁଁଥିଲେ ବନ ଜଙ୍ଗଲ ବୁଲି ବୁଲି ସବୁ ମୁନି ଋଷିଙ୍କୁ ଦର୍ଶନ କରିବା ପାଇଁ। ସେ ମୁନି ସୁତିକ୍ଷଣଙ୍କୁ ଏହି କଥା ଦେଇ ଆସିଲେ ଯେ ମୁଁ ଯାଉଛି, ନିଶ୍ଚିତ ପୁଣି ଥରେ ଆପଣଙ୍କର ଆଶ୍ରମକୁ ଆସିବି। ଏବଂ ସେଇଆ ମଧ୍ୟ ହେଉଥାଏ। ସେ ରାମ ଲକ୍ଷ୍ମଣ ଯାଇ ବୁଲି ବୁଲି ଅନ୍ୟ ମୁନି ଋଷିମାନଙ୍କୁ ଦର୍ଶନ କଲା ପରେ ଆସି ପହଞ୍ଚୁଥାନ୍ତି ମୁନି ସୁତିକ୍ଷଣଙ୍କ ଆଶ୍ରମରେ। ଏହିପରି ଭାବରେ ବନବାସର ଦୀର୍ଘ 10 ବର୍ଷର ସମୟ କଟିଗଲା। ଏବଂ ରାମଙ୍କର ଭାରି ଇଚ୍ଛା ଥାଏ, ସମସ୍ତ ମୁନିଙ୍କୁ ତ ସେ ଦର୍ଶନ କରୁଛନ୍ତି, ଅଗସ୍ତ୍ୟ ମୁନିଙ୍କୁ କେବେ ଦର୍ଶନ କରିପାରିନାହାନ୍ତି। ଅଗସ୍ତ୍ୟ ମୁନି କୌଣସି ଛୋଟ ମୁନି ନୁହନ୍ତି, ଅତ୍ୟନ୍ତ ସିଦ୍ଧ ମୁନି। ସେ ଏକଦା ଥରେ ସମୁଦ୍ରକୁ ଚଳୁ ମଧ୍ୟ କରିଦେଇଥିଲେ। ତେବେ ତାଙ୍କୁ ଦର୍ଶନ କରିବାର ରାମଙ୍କର ବହୁତ ଇଚ୍ଛା ଥାଏ। ସେ ମୁନି ସୁତିକ୍ଷଣଙ୍କୁ ଏହାର ବା ଅଗସ୍ତ୍ୟ ମୁନିଙ୍କର ଆଶ୍ରମର ମାର୍ଗ ପଚାରି ଯାଇ ପହଞ୍ଚିଲେ ଅଗସ୍ତ୍ୟ ମୁନିଙ୍କ ପାଖରେ। ଭାରି ଖୁସି ହେଲେ ଅଗସ୍ତ୍ୟ ମୁନି ରାମ ଲକ୍ଷ୍ମଣଙ୍କୁ ଦେଖିକରି। ଏବଂ ଅଗସ୍ତ୍ୟ ମୁନି ଯେ ଖାଲି ଥରେ ସମୁଦ୍ରକୁ ଚଳୁ କରିଦେଇଥିଲେ ତାହା ନୁହେଁ, ବରଂ ସେ ଦୁଇ ଜଣ ବଡ଼ ବଡ଼ ରାକ୍ଷସ ଇଲ୍ୱଳ ଏବଂ ବାତାପିକୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ ମାରିଥିଲେ। ଯେପରିକି ଇଲ୍ୱଳ ଏବଂ ବାତାପି ଥିଲେ ଦୁଇ ଭାଇ ଏବଂ ଦୁଇ ଜଣ ରାକ୍ଷସ। ଅତ୍ୟନ୍ତ କୌଶଳପୂର୍ବ ଭାବରେ ତାଙ୍କର ରାକ୍ଷସୀ ଶକ୍ତିର, ରାକ୍ଷସ ଶକ୍ତିର ପ୍ରୟୋଗ କରି ଏବଂ ସେ ପାଇଥିବା ବରଦାନକୁ ପ୍ରୟୋଗ କରି ସେ ବ୍ରାହ୍ମଣମାନଙ୍କୁ ମାରି ଖାଉଥିଲେ। ଯେପରି ଇଲ୍ୱଳ ନିଜେ ଜଣେ ଗୃହସ୍ଥର ବେଶ ଧାରଣ କରେ ଏବଂ ବାତାପି ଏକ ପଶୁର ବେଶ ଧାରଣ କରେ ଏବଂ ଇଲ୍ୱଳ ସେ ପଶୁକୁ ମାରିଦିଏ, ତାର ମାଂସକୁ ରୋଷେଇ କରି ସେ ଯାଏ ବିଭିନ୍ନ ପ୍ରକାର ବ୍ରାହ୍ମଣଙ୍କୁ ଡାକେ ତା ଘରକୁ ଖାଇବା ପାଇଁ ଏବଂ ତାଙ୍କୁ ସେଇ ବାତାପିର ମାଂସକୁ ଦିଏ ଖାଇବା ପାଇଁ। ଥରେ ମାଂସମାନ ସେଇ ବ୍ରାହ୍ମଣଙ୍କର ଉଦରକୁ ଗଲା ପରେ ଇଲ୍ୱଳ ବାତାପି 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 କହି 3 ଥର ଡାକିଦିଏ ଏବଂ ତାପରେ ତୁରନ୍ତ ବାତାପି ଏଇ ବର ପାଇଥିଲା ଯେ ତାର ମାଂସ ସବୁ ତୁରନ୍ତ ଯୋଡ଼ି ହୋଇଯାଏ ଏବଂ ସେ ପୁନର୍ବାର ଜୀବନ୍ତ ହୋଇଉଠେ। ଯାହାଙ୍କ ପେଟରେ ସେ ଥାଏ ତାଙ୍କ ପେଟ ଫଟେଇ ସେ ଲୋକଙ୍କୁ ସେ ମାରିଦିଏ। ଏବଂ ଶେଷରେ ଦୁଇ ଭାଇ ଇଲ୍ୱଳ ଏବଂ ବାତାପି ସେଇ ଆଗନ୍ତୁକ ବା ସେଇ ଅତିଥି ବ୍ରାହ୍ମଣଙ୍କର ମର ଶରୀରକୁ ଭୋଜନ କରନ୍ତି। ଏକଥା ଜାଣିଲେ ମୁନି ଅଗସ୍ତ୍ୟ। ତେଣୁ ସେ ଥରେ କୌଶଳ କରି ନିଜେ ଅତିଥି ହୋଇ ଆସି ପହଞ୍ଚିଲେ ଇଲ୍ୱଳ ପାଖରେ। ଠିକ୍ ସେହିପରି ଭାବରେ ବାତାପିର ମାଂସ ତାଙ୍କୁ ପରସାଗଲା ଏବଂ ସେ ତାକୁ ଖାଇଦେଇ ତୁରନ୍ତ ହାକୁଟି ମାରି ତାକୁ ହଜମ କରିଦେଲେ। ଯେତେବେଳେ ଇଲ୍ୱଳ ଡାକୁଛି ବାତାପି ବାତାପି ବାତାପି, ବାତାପି ତା ଭିତରେ ହଜମ ହୋଇସାରିଛି। ମୁନି ଅଗସ୍ତ୍ୟ କହୁଛନ୍ତି ଆଉ ବାତାପି ଜୀବନ୍ତ ନାହିଁ। ବାତାପିକୁ ଏଇ ବର ମିଳିଥିଲା ଯେ ତାକୁ କେହି ହଜମ କରିବା ପୂର୍ବରୁ ତୁମେ ଯଦି ଡାକିବ ବାତାପି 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 ତେବେ ସେ ଜୀବନ୍ତ ହୋଇଯାଏ, ମାତ୍ର ବାତାପିକୁ ମୁଁ ସମ୍ପୂର୍ଣ୍ଣ ରୂପରେ ହଜମ କରିଦେଇଛି। ଏକଥା ଶୁଣି ଇଲ୍ୱଳ ରାଗିଗଲା। ସେ ଯେତେବେଳେ ମୁନିଙ୍କୁ ଆକ୍ରମଣ କରିବାକୁ ଆସେ, କେବଳ ଅଗସ୍ତ୍ୟ ମୁନି ତାକୁ ଏକ ତେର୍ଛା ନଜରରେ, ତେର୍ଛା ଚାହାଣୀରେ ଚାହିଁଲେ ଏବଂ ସେଇ ଚାହାଣୀର ଶକ୍ତି ଏତେ ଅଧିକ ଥିଲା ଯେ ସେଇଥିରେ ସେ ରାକ୍ଷସ ଜଳିପୋଡ଼ି ପାଉଁଶ ହୋଇଗଲା। ତେବେ ଏହା ଥିଲା ଇଲ୍ୱଳ ଏବଂ ବାତାପିଙ୍କର କଥା। ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ, ଅଗସ୍ତ୍ୟ ମୁନିଙ୍କୁ ଦର୍ଶନ କଲେ ଏବଂ ରାମଙ୍କ ଉପରେ ଖୁସି ହୋଇ ଅଗସ୍ତ୍ୟ ମୁନି ତାଙ୍କୁ ଏକ ସୁନ୍ଦର ଦିବ୍ୟ ଧନୁ ଉପହାର ଦେଲେ। ଖାଲି ସେତିକି ନୁହେଁ, ଏକ ବ୍ରହ୍ମଦତ୍ତ ନାମକ ଏକ ଦିବ୍ୟ ଶର ମଧ୍ୟ ଉପହାର ଦେଲେ ଏବଂ ଏକ ଅକ୍ଷୟ ତୁଣୀର ମଧ୍ୟ ଉପହାର ସ୍ୱରୂପ ରାମଙ୍କୁ ପ୍ରଦାନ କଲେ, ଯେଉଁ ଅକ୍ଷୟ ତୁଣୀରରୁ ଶର କେବେ ସରି ନଥାଏ। ଏବଂ ତାପରେ ଅଗସ୍ତ୍ୟ ମୁନି ତାଙ୍କୁ ମାର୍ଗଦର୍ଶନ କଲେ ଯେ ତୁମେ ପଞ୍ଚବଟୀକୁ ଏଠାରୁ ଚାଲିଯାଅ। ପଞ୍ଚବଟୀ ସେଇଠାରୁ ଆଉ ଅଳ୍ପ ବାଟ ଥିଲା ଏବଂ ରାମ ଲକ୍ଷ୍ମଣ ତାଙ୍କର ଯାତ୍ରା ଆରମ୍ଭ କଲେ ପଞ୍ଚବଟୀ ଉଦ୍ଦେଶ୍ୟରେ। ତେବେ ପଞ୍ଚବଟୀରେ ଆଗକୁ କ'ଣ ହେଲା ଏ ପରର କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।